ରାଜ୍ୟରେ ଦେଖାଦେଲାଣି ସୂର୍ଯ୍ୟକୋପ। ଲଗାତାର ବଢ଼ୁଛି ଖରା ତାତି। ଗତ 3 ଦିନ ହେବ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି। ଅଧା ଓଡ଼ିଶା ତାତିଲାଣି। ଆଜି ବି ଉପକୂଳ ଓଡ଼ିଶାରେ ତାତି ଅନୁଭୂତ ହେବ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଗତକାଲି ଭୁବନେଶ୍ୱର ପାଲଟିଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ରାଜଧାନୀରେ ଦିନ ତାପମାତ୍ରା 36.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ରାଜ୍ୟରେ ଦକ୍ଷିଣ ପଶ୍ଚିମ ବାୟୁ ଚଳାଚଳ ନିଷ୍କ୍ରିୟ ରହିଛି। ଗୁରୁଚାପ ବଳୟ ପ୍ରଭାବରେ ଦିନରେ ଉପକୂଳ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଫଳରେ ବୃଦ୍ଧି ପାଇଛି ଦିନ ତାପମାତ୍ରା। ରାତି ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି। ତେବେ ଆଶ୍ୱସ୍ତିକର କଥା ହେଉଛି, ଆସନ୍ତାକାଲିଠୁ ଦିନ ତାପମାତ୍ରାରେ ହ୍ରାସ ହେବାର ସମ୍ଭାବନା ଅଛି। କାଲି ଏବଂ ତା ପରଦିନ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି।
35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ ହୋଇଥିଲା। ଭୁବନେଶ୍ୱର ସର୍ବୋଚ୍ଚ ଦିନ ତାପମାତ୍ରା 36.4 ଡିଗ୍ରୀ ସେଲସିୟସ୍ ଥିଲା। ଆମର ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଯେଉଁ ରହୁଛି, ଗତକାଲି ତୁଳନାରେ ଆଜି ସାମାନ୍ୟ ତାପମାତ୍ରା କମିବ, କାରଣ ବାୟୁ ଚଳାଚଳ ଯେଉଁ ରହୁଛି ସେଥିରେ ସାମାନ୍ୟ ବୃଦ୍ଧି ଘଟିଛି ଏବଂ ଖାସ କରିକି ବର୍ତ୍ତମାନ ସମୟରେ ସମୁଦ୍ର ଅଞ୍ଚଳରୁ ବାୟୁ ପ୍ରବାହିତ ହେଉଛି, ଯେଉଁଟାକି ଗତକାଲି ପର୍ଯ୍ୟନ୍ତ ଏହି ସମୟରେ ସକାଳ ସମୟରେ ଖାସ କରିକି ଶୁଷ୍କ ବାୟୁ ପ୍ରବାହିତ ହେଉଥିଲା। ଏବଂ ବର୍ତ୍ତମାନ ଯେଉଁ ତାପମାତ୍ରା ରହୁଛି, ରାତ୍ରି ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ଘଟିଛି। ଆଜି ଆମର ପୁରୀରେ 25.9 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ସେହିପରି ପାରାଦ୍ୱୀପରେ 25.2, ଚାନ୍ଦବାଲିରେ 22.7, ଭୁବନେଶ୍ୱରରେ 23 ଡିଗ୍ରୀ ସେଲସିୟସ୍, କଟକରେ 22 ଡିଗ୍ରୀ। ପ୍ରାୟ ଉପକୂଳ ଓଡ଼ିଶାରେ ଯଦି ଦେଖିବା, ଅଧିକାଂଶ ସ୍ଥାନରେ 22 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି, କାରଣ ଜଳୀୟ ବାଷ୍ପର ମାତ୍ରା ଯେଉଁ ରହୁଛି ଧୀରେ ଧୀରେ ବୃଦ୍ଧି ହୋଇଛି। ଯେଉଁ ଶୁଷ୍କତା ଥିଲା ତା ଧୀରେ ଧୀରେ କମୁଛି। ତେଣୁ ଆଜିଠାରୁ ଆମର ଯେଉଁ ଦିନ ତାପମାତ୍ରା ସାମାନ୍ୟ ଖସିବ, ଯେଉଁଟା ପୂର୍ବାନୁମାନ କରାଯାଇଥିଲା କି ଆଜିଠାରୁ ରହିବ ସାମାନ୍ୟ, ତା ଆସନ୍ତାକାଲିଠାରୁ ଆହୁରି ଦୃଷ୍ଟାନ୍ତମୂଳକ ହ୍ରାସ ଘଟିବାର ସମ୍ଭାବନା ରହୁଛି। ଆଉ ତା ସହିତ ଆଜି ଯେଉଁଟା 22 ତାରିଖ ଠାରୁ ଆମର ଯେଉଁ ରହୁଛି ଉତ୍ତର ଆଭ୍ୟନ୍ତରୀଣ ତଥା ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲି ଏବଂ ତାପରେ ଯେଉଁଟା 23 ଏବଂ 24, ଏଇ ଯେଉଁ 2 ଦିନ ରହୁଛି, ସେଥିରେ ବର୍ଷାର ମାତ୍ରା ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। 24 ତାରିଖରେ ବର୍ଷାର ଯେଉଁ ବିସ୍ତୃତି ରହୁଛି ସେଥିରେ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ 25, 26, 27, ଏଇ ଯେଉଁ ରହୁଛି ଆମର 28 ପର୍ଯ୍ୟନ୍ତ ବର୍ଷାର ଆମର ପ୍ରଭାବ ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି। ଅର୍ଥାତ୍ ଆଗାମୀ ଯେଉଁ 6-7 ଦିନ ରହୁଛି, ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲୁକା ମଧ୍ୟମ ଧରଣର ବର୍ଷା ଲାଗି ରହିବ। ତା ସହିତ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିବ ନାହିଁ। ଦିନ ତାପମାତ୍ରା ଯେଉଁ ରହୁଛି, ଆଜି ମଧ୍ୟ ଭୁବନେଶ୍ୱରରେ 35, 34 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବାର ସମ୍ଭାବନା ରହୁଛି। ଗତକାଲି ତୁଳନାରେ ସାମାନ୍ୟ ଖସିବ। ଅନ୍ୟାନ୍ୟ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ସାମାନ୍ୟ ତାପମାତ୍ରା ଖସିବାର ସମ୍ଭାବନା ରହୁଛି, କାରଣ ବାୟୁ ଚଳାଚଳର ମାତ୍ରା ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ସମୟରେ ବାୟୁ ଚଳାଚଳ ଯେଉଁ ରହୁଛି, ସମୁଦ୍ର ମଧ୍ୟରୁ ବାୟୁ ପ୍ରବାହିତ ହେଉଛି। ତେଣୁ ତା ପ୍ରଭାବରେ ତାପମାତ୍ରା ତଳକୁ ଖସିବାର ସମ୍ଭାବନା ରହୁଛି।
ସାର୍, ଗ୍ରୀଷ୍ମ ଆରମ୍ଭ ହୋଇନି କିନ୍ତୁ ଏତେ ତାତି ଅନୁଭୂତ ହେଉଛି କାହିଁକି, କ'ଣ ପାଇଁ ସାର୍?
ଦେଖନ୍ତୁ, ସାଧାରଣତଃ ଭାବରେ ଆମର ଯେଉଁ ରହୁଛି ଫେବୃଆରୀ ତୃତୀୟ ସପ୍ତାହ ଠାରୁ ସ୍ୱାଭାବିକ ତାପମାତ୍ରାରେ ବୃଦ୍ଧି ଘଟିଥାଏ ଏବଂ ଯଦି କୌଣସି କାରଣରୁ ସ୍ଥାନୀୟ ଅଞ୍ଚଳର ପାଣିପାଗ ସହାୟକ ହେଉଛି, ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବରେ ବୃଦ୍ଧି ଘଟିବାର ଲକ୍ଷଣ ପରିଲକ୍ଷିତ ହୋଇଛି ପୂର୍ବରୁ ମଧ୍ୟ। ଆମର ଗତ ଯେଉଁ 2 ଦିନ ଧରି ଯଦି ଦେଖିବା, ତାପମାତ୍ରା ଯେଉଁ ବୃଦ୍ଧି ହେଉଥିଲା ତାର ମୁଖ୍ୟ କାରଣ ଥିଲା ଯେଉଁ ଏହି ସମୟରେ ତ ସ୍ୱାଭାବିକ ତାପମାତ୍ରା ବୃଦ୍ଧି ହୁଏ ଏବଂ ବାୟୁମଣ୍ଡଳର ଶୁଷ୍କତା ବୃଦ୍ଧି ହେତୁ ସୂର୍ଯ୍ୟ କିରଣ ଯେଉଁ ରହୁଛି ତାର ପର୍ଯ୍ୟାପ୍ତ ମାତ୍ରାରେ ତଳକୁ ଆସୁଥିଲା ଏବଂ ଆକାଶ ନିର୍ମଳ ହେତୁ, ବାୟୁମଣ୍ଡଳ ନିର୍ମଳ ରହିବା ହେତୁ ଏହି ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ଘଟିଥିଲା। କିନ୍ତୁ ଆଜିଠାରୁ ଧୀରେ ଧୀରେ ତାପମାତ୍ରା ଖସିବ। ଆସନ୍ତାକାଲି ଠାରୁ ଆହୁରି ତାପମାତ୍ରାରେ ଦୃଷ୍ଟାନ୍ତମୂଳକ ହ୍ରାସ ଘଟିବାର ସମ୍ଭାବନା ରହୁଛି।
ସାର୍, ଯେହେତୁ ପୂର୍ବରୁ ବି ଗତ ବର୍ଷ ରେକର୍ଡ଼ ରହିଛି ଟିଟିଲାଗଡ଼, ସେ ଏରିଆଟା ଅଧିକ ଉତ୍ତପ୍ତ ହୁଏ, କିନ୍ତୁ